ବୁଲେଟିନକୁ ସ୍ୱାଗତ। ଚନ୍ଦ୍ରରେ ଓହ୍ଲାଇଲା ବ୍ଲୁ ଘୋଷ୍ଟ। ଆମେରିକୀୟ କମ୍ପାନୀ ଫାୟାର ଫ୍ଲାଏର ସଫଳତା। ଚନ୍ଦ୍ରରେ ସଫଳତାର ସହ ଓହ୍ଲାଇଲା ଦ୍ୱିତୀୟ ଘରୋଇ ସଂସ୍ଥା। ବ୍ଲୁ ଘୋଷ୍ଟ ହେଉଛି ଏକ ଛୋଟ କାର ଆକୃତିର ଲ୍ୟାଣ୍ଡର। ଏଥିରେ 10ଟି ବୈଜ୍ଞାନିକ ଉପକରଣ ରହିଛି। ଏଥିରେ 3ଟି ସୋଲାର ପ୍ୟାନେଲ ବି ଲାଗିଛି। ଏହି ମିଶନର ଅବଧି 2 ସପ୍ତାହ। ଭବିଷ୍ୟତରେ ମ୍ୟାନ୍ ମିଶନ ପାଇଁ ବାଟ ଫିଟାଇବ ବ୍ଲୁ ଘୋଷ୍ଟ। ଚନ୍ଦ୍ରର ମାଟି ପରୀକ୍ଷା କରିବା ସହିତ ତାପମାତ୍ରା ମାପିବ। ଚନ୍ଦ୍ରରେ ରହି ଚନ୍ଦ୍ରଗ୍ରହଣ ଦେଖିବ ବ୍ଲୁ ଘୋଷ୍ଟ। ଆସନ୍ତା ମାର୍ଚ୍ଚ 14ରେ ହେବ ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ ପ୍ରଥମ ଘରୋଇ ସଂସ୍ଥା ଭାବେ ହଷ୍ଟନ ସ୍ଥିତ ଇଣ୍ଟୁଇଟିଭ ମେସିନ୍ ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା। ଚନ୍ଦ୍ରରେ ବ୍ଲୁ ଘୋଷ୍ଟ ଓହ୍ଲାଇଛି, ଯେଉଁଟା ଆମେ କହିପାରିବା ଆମେରିକୀୟ କମ୍ପାନୀ ତରଫରୁ ଫାୟାର ଫ୍ଲାଏର ଏହି ସଫଳତା। ଏବଂ ଚନ୍ଦ୍ରରେ ବ୍ଲୁ ଘୋଷ୍ଟ ଓହ୍ଲାଇବା ପରେ ବର୍ତ୍ତମାନ ସମୟରେ ଯଦି କହିବା, ଯାହା ଚନ୍ଦ୍ରରେ ଯେଉଁ ରହିଛି ମାଟି ତାକୁ ମାପିବ ଏବଂ ଏହି ମିଶନ ଯେଉଁ ରହିଛି ଏଥିରେ ଏହାର ସମୟ ହେଉଛି 2 ସପ୍ତାହ। ଭବିଷ୍ୟତରେ ମଧ୍ୟ ମ୍ୟାନ୍ ମିଶନ ପାଇଁ ଏହି ବାଟ ଫିଟାଇବ ବ୍ଲୁ ଘୋଷ୍ଟ। ଚନ୍ଦ୍ରର ମାଟି ପରୀକ୍ଷା କରିବ, ତା ସହିତ ତାପମାତ୍ରା ମାପିବା ପାଇଁ ବ୍ଲୁ ଘୋଷ୍ଟ ବର୍ତ୍ତମାନ ପହଞ୍ଚିଛି ଚନ୍ଦ୍ରରେ। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟ, ଫାୟାର ଫ୍ଲାଏର ଏ ଯୋଉ ସଫଳତା, ବ୍ଲୁ ଘୋଷ୍ଟ କଥା ଆମେ ଯଦି କହୁଛେ, ଚନ୍ଦ୍ରରେ ମାଟି ମାପିବ, ତା ସହିତ ତାପମାତ୍ରା ମାପିବ, ମାଟି ପରୀକ୍ଷା କରିବ, ଏଇ ଯୋଉ ବ୍ଲୁ ଘୋଷ୍ଟର ଟାର୍ଗେଟ ରହିଛି, କଣ କଣ ଅପଡେଟ୍ ଦେବା ଦର୍ଶକଙ୍କୁ ଏନେଇ?
ଦେଖନ୍ତୁ ସ୍ୱାତୀ, ବ୍ଲୁ ଘୋଷ୍ଟ ହେଉଛି ଏକ ଘରୋଇ ମହାକାଶ ଯାନ, ଯାହାକି ଚନ୍ଦ୍ରରେ ଆଜି ସଫଳତାର ସହିତ ଅବତରଣ କରିଛି, ଯାହାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ ବୋଲି କହୁଛେ। ଆଜି ଭାରତୀୟ ସମୟ ପାଖାପାଖି ଦିନ 2ଟା ରେ ଏହା ଲ୍ୟାଣ୍ଡ କରିଛି, ଚନ୍ଦ୍ରରେ ଓହ୍ଲାଇଛି। ବ୍ଲୁ ଘୋଷ୍ଟ ହେଉଛି ଆମେରିକାର ଦ୍ୱିତୀୟ ଘରୋଇ କମ୍ପାନୀର ଲ୍ୟାଣ୍ଡର, ଯିଏକି ଚନ୍ଦ୍ର ପୃଷ୍ଠରେ ଏଇ ଲ୍ୟାଣ୍ଡ କରିଛି। ଏହା ପୂର୍ବରୁ ଆଉ ଗୋଟେ ଘରୋଇ ସଂସ୍ଥାର ମହାକାଶ ଯାନ ଚନ୍ଦ୍ରଯାନ ଚନ୍ଦ୍ରରେ ଓହ୍ଲାଇଥିଲା, ଇଣ୍ଟୁଇଟିଭ ମେସିନ ବୋଲି, ଗତ ବର୍ଷ ଏହା ଲ୍ୟାଣ୍ଡ କରିଥିଲା। ଏ ଯୋଉ ରହିଛି ବ୍ଲୁ ଘୋଷ୍ଟ, ଇଏ ଚନ୍ଦ୍ରପୃଷ୍ଠରେ ଆଗାମୀ ମାନବ ଅଭିଯାନ ପାଇଁ ବାଟ ଫିଟାଇବ ବୋଲି କୁହାଯାଉଛି। କାରଣ ଏହାର ଯୋଉ ମିଶନ ଅବଧି ରହିଛି, ଯାହା ନାସା ପକ୍ଷରୁ ରହିଛି, ଏହାର ମିଶନ ଅବଧି 2 ସପ୍ତାହ ରହିଛି। ଆଉ ଏଥିରେ 10ଟି ବୈଜ୍ଞାନିକ ଉପକରଣ ରହିଛି, ଯାହାକି ଚନ୍ଦ୍ରପୃଷ୍ଠରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବ। ଚନ୍ଦ୍ରର ମାଟି ଯୋଉ ରହିଛି, ମାଟିର ଗଠନ କିଭଳି, ଗଠନ ଶୈଳୀ କଣ, ସେଥିରେ କଣ କଣ ଖଣିଜ ପଦାର୍ଥ ରହିଛି, ସେସବୁର ପରୀକ୍ଷା ନିରୀକ୍ଷା କରିବ। ତାପରେ ଚନ୍ଦ୍ରପୃଷ୍ଠର ଟେମ୍ପରେଚର କେତେ ରହୁଛି, ରାତି ସମୟରେ କେତେ, ଦିନ ସମୟରେ କେତେ ରହୁଛି, ତାର ତାରତମ୍ୟ ମାପିବ। ଆଉ ତା ସହିତ ଆହୁରି ଅନେକ ଗୁଡ଼ିଏ ପରୀକ୍ଷା କରିବ। ସେଥିରେ ଅତ୍ୟାଧୁନିକ କ୍ୟାମେରା ରହିଛି, ଯାହାକି ଆଗାମୀ ଯୋଉ ରହିଛି, ସବୁଠୁ ବଡ କଥା ହଉଛି ତ ମାର୍ଚ୍ଚ 14 ତାରିଖରେ ଚନ୍ଦ୍ରଗ୍ରହଣ ହବାକୁ ଯାଉଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଆଉ ଗୋଟେ ପ୍ରଥମ ଘରୋଇ ମହାକାଶ ଯାନ ବା ଲ୍ୟାଣ୍ଡର, ଯିଏକି ଚନ୍ଦ୍ରରେ ଥାଇ ଚନ୍ଦ୍ରଗ୍ରହଣକୁ ଦେଖିବ, କିଭଳି ଭାବରେ ଚନ୍ଦ୍ରଗ୍ରହଣ ହେଉଛି, କିଭଳି ଚନ୍ଦ୍ର ଯୋଉ ରହିଛି ପୃଥିବୀ ପଛରେ ଲୁଚି ଯାଉଛି ଚନ୍ଦ୍ରଗ୍ରହଣ ସମୟରେ, ତାର ଫଟୋ ନବ, ତାର ତଥ୍ୟ ସଂଗ୍ରହ କରିବ, ତାକୁ ପଠାଇବ, ଯାହାକି ଆମ ଆଗାମୀ ଭବିଷ୍ୟତରେ ଯୋଉ ଅଭିଯାନ ହେବ, ଯୋଉ ମିଶନ ଗୁଡିକ ହେବ, ସେଥିରେ ସହାୟକ ହେବ। ଇଏ ଠିକ ଆମର ଯୋଉ ଚନ୍ଦ୍ରଯାନ ଯେଭଳି ଭାବରେ ଲ୍ୟାଣ୍ଡ କରିଥିଲା, ସେଇଭଳି ଭାବରେ, ସେଇଭଳି ଢଙ୍ଗରେ ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ସେଇଭଳି ଢଙ୍ଗରେ ଲ୍ୟାଣ୍ଡ କରିଛି। ଏ ଯୋଉ ରହିଛି ଲ୍ୟାଣ୍ଡର ରହିଛି, ଏଥିରେ 4ଟା ଲେଗ୍ ରହିଛି, ଯୋଉ ଲେଗ୍ ରେ ସେନ୍ସର ଲାଗିଛି, ଅତ୍ୟାଧୁନିକ ସେନ୍ସର ଲାଗିଛି। ଦେଖିବେ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଏଇ ଯୋଉ ସେନ୍ସର ରହିଛି, ଇଏ ପ୍ରଥମେ ଚୁଜ୍ କରୁଛି କୋଉ ସ୍ଥାନରେ ସେଫ୍ ଲ୍ୟାଣ୍ଡିଂ କରିହେବ, କୋଉ ସ୍ଥାନଟା ଉପଯୁକ୍ତ ଯୋଉଠିକି ସେ ସଫ୍ଟ ଲ୍ୟାଣ୍ଡିଂ କରିବ, କୌଣସି ଅସୁବିଧା ହବନି, ବିନା ହଡଲ୍ସରେ ଉପଯୁକ୍ତ ସ୍ଥାନ ବାଛିବାରେ ଏଇ ଯୋଉ ରହିଛି ସେନ୍ସର ରହିଛି, ତା ସହିତ ଯୋଉ କ୍ୟାମେରା ରହିଛି, ସେ ସବୁ ତାକୁ ଟ୍ରାକ୍ କରିବା ପରେ ନିଜ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ବାଛିବା ପରେ ସେଠାରେ ଅବତରଣ କରିଛି ଯୋଉ ବ୍ଲୁ ଘୋଷ୍ଟ, ଯାହାକୁ ତାର ନିକ୍ ନେମ୍ କହୁଛନ୍ତି ବ୍ଲୁ ଘୋଷ୍ଟ ଯୋଉ କହୁଛନ୍ତି। ଇଏ ହଉଛି ଆମେରିକାର ଦ୍ୱିତୀୟ ଘରୋଇ ସଂସ୍ଥା। ଆପଣ ଜାଣନ୍ତି, ଆମେରିକା ମହାକାଶ ଅଭିଯାନକୁ ବଢାବା ଦେବା ପାଇଁ ବା ଆଗକୁ ନେବା ପାଇଁ କେତୋଟି ଘରୋଇ ସଂସ୍ଥା ସହିତ ଚୁକ୍ତି କରିଛି। ପାଖାପାଖି 100 ମିଲିୟନ ଡଲାରର ଚୁକ୍ତି କରିଛି। ତ ସେ ଭିତରୁ ଇଏ ଗୋଟେ କମ୍ପାନୀ ଯିଏ କି ଆଗାମୀ ମିଶନ ପାଇଁ ପ୍ରସ୍ତୁତ ହେଉଛି।
ତ ସତ୍ୟ, ବଡ଼ କଥା ହେଉଛି, ବ୍ଲୁ ଘୋଷ୍ଟ ପୂର୍ବରୁ ଘରୋଇ ସଂସ୍ଥା ଗୋଟେ ହଷ୍ଟନର ଇଣ୍ଟୁଇଟିଭ ମେସିନ୍ ମଧ୍ୟ ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା। ଆଉ ବର୍ତ୍ତମାନ ସମୟରେ ଫାୟାର ଫ୍ଲାଏ ତରଫରୁ ଏଇ ଯୋଉ ଚନ୍ଦ୍ରରେ ବର୍ତ୍ତମାନ ଓହ୍ଲାଇଛି ବ୍ଲୁ ଫାୟାର। ବର୍ତ୍ତମାନ ସମୟରେ ଏଇ ଯୋଉ ଛୋଟିଆ ଛୋଟିଆ ସଂସ୍ଥା ମାନେ, ଯୋଉ କହିପାରିବା ଘରୋଇ ସଂସ୍ଥା ମାନେ ନେଇ ଲ୍ୟାଣ୍ଡ କରୁଛନ୍ତି ଚନ୍ଦ୍ରରେ ଏବଂ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଯାଉଛି। ଆମେରିକା ତରଫରୁ କଣ କୁହାଯାଉଛି, ମୂଳ ଲକ୍ଷ୍ୟ କଣ ରହୁଛି? ଚନ୍ଦ୍ରରେ ମାଟି ପରୀକ୍ଷା କରିବ, ତା ସହିତ ତାପମାତ୍ରା ମାପିବ, ତା ସହିତ ଆଉ କଣ କଣ ସବୁ ଆଡଭାଣ୍ଟେଜ ମିଳିବ?
ଦେଖନ୍ତୁ ସ୍ୱାତୀ, ଯୋଉ ଚନ୍ଦ୍ର ଅଭିଯାନ ବା ମୁନ୍ ମିଶନ ଯୋଉ ଅଛି, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଏଇ ଯୋଉ ବ୍ୟୟବହୁଳ ଅଭିଯାନ, ଏହାକୁ କିଭଳି ଭାବରେ ଅନ୍ୟ ଘରୋଇ ସଂସ୍ଥା ମାନେ କିଭଳି ଏଥିରେ ପାର୍ଟିସିପେଟ କରିବେ, ଯାହାକି ସରକାରୀ ସଂସ୍ଥା ଯୋଉମାନେ ଅଛନ୍ତି ତାଙ୍କ ଉପରୁ ଚାପ କମିବ ବା ଯୋଉ ଆର୍ଥିକ ବୋଝ କମିବ, ସେଥିପାଇଁ ଆମେରିକା କେତେ ଗୁଡ଼ିଏ ଘରୋଇ ସଂସ୍ଥା ସହିତ ଟାଇଅପ୍ କରିଛି, ଚୁକ୍ତି କରିଛି, ଯୋଉକି ଏଇ ଅଭିଯାନକୁ ଆଗକୁ ବଢାଇବା ପାଇଁ। ଆଉ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ ଯେ ବ୍ଲୁ ଘୋଷ୍ଟ ସହିତ ଆଉ ଗୋଟେ ବି ଯୋଉ ଚନ୍ଦ୍ରଯାନ ଯାଇଛି ଯେ ଆସନ୍ତା ମେ ମାସରେ ସେଟା ଲ୍ୟାଣ୍ଡ କରିବ। ଜାପାନ ପକ୍ଷରୁ ଏକା ସାଙ୍ଗରେ ବ୍ଲୁ ଘୋଷ୍ଟ ସହିତ ଜାପାନର ବି ଏକ ମହାକାଶ ପଠାଯାଇଛି, ଯେ କି ଆସନ୍ତା ମେ ମାସରେ ସେଠାରେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରୋଗ୍ରାମ ରହିଛି। ତ ଏଭଳି ଭାବରେ ଦେଖନ୍ତୁ, ଅନେକ ଗୁଡ଼ିଏ ଘରୋଇ ସଂସ୍ଥା ଆଗେଇ ଆସିଲେଣି, ଯୋଉ ରହିଛି ମହାକାଶ ଅଭିଯାନରେ ସାମିଲ ହେଲେଣି। ଏହାଦ୍ୱାରା କି ଯୋଉ ରହିଛି ଆମର ଯୋଉ ଏକ୍ସପେରିମେଣ୍ଟ ରହିଛି, ଯୋଉ ମହାକାଶ ଗବେଷଣା କ୍ଷେତ୍ରରେ ଯୋଉ ଏକ୍ସପେରିମେଣ୍ଟ ଚାଲିଛି, ସେ ଆହୁରି ଦ୍ରୁତ ଗତିରେ ଆଗେଇ ଯିବ ଆଉ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରାଯାଇ ପାରିବ, ଯାହାକି ଆମେ ଯୋଉ ଲକ୍ଷ୍ୟ ରଖିଛେ ଯେ ଚନ୍ଦ୍ରରେ ମାନବ ବସତି ସ୍ଥାପନ କରିବା ପାଇଁ ଯୋଉ ଯୋଜନା ରହିଛି, ବିଭିନ୍ନ ଦେଶ ମିଶିକି କରୁଛନ୍ତି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମେରିକା, ରୁଷିଆ, ଜାପାନ ଆଉ ଭାରତ ବି ଏଥିରେ ସାମିଲ ହୋଇଛି। ତ ଏସବୁ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ଘରୋଇ ସଂସ୍ଥା ମାନେ ଆସୁଛନ୍ତି, ସେ ଯୋଉ ମାନବ ଅଭିଯାନ ରହିଛି ତାହା ମାନେ ଫଳପ୍ରଦ କିଭଳି ହେବ, ସେ ଦିଗରେ ଇଏ ଗୋଟେ ବଡ ପଦକ୍ଷେପ କୁହାଯାଉଛି ସ୍ୱାତୀ।
ବିଲକୁଲ ସତ୍ୟ, ଏ ଗୋଟେ ବଡ଼ ପଦକ୍ଷେପ କୁହାଯାଉଛି। ଧନ୍ୟବାଦ ବର୍ତ୍ତମାନର ସତ୍ୟ ଅପଡେଟ୍ ପାଇଁ। ତେବେ ଚନ୍ଦ୍ରରେ ରହି ଚନ୍ଦ୍ରଗ୍ରହଣ ଦେଖିବ ବ୍ଲୁ ଘୋଷ୍ଟ, କାରଣ ଆମେ କହିପାରିବା 14 ତାରିଖରେ ଯେହେତୁ ଚନ୍ଦ୍ରଗ୍ରହଣ ଏବଂ ତା ପୂର୍ବରୁ ବ୍ଲୁ ଘୋଷ୍ଟ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଆମେରିକା ଗୋଟେ ଗୋଟେ ଘରୋଇ କମ୍ପାନୀର ଦ୍ୱାରା ସହାୟତାରେ ଚନ୍ଦ୍ରରେ ଛୋଟିଆ ଛୋଟିଆ ଲ୍ୟାଣ୍ଡର ମଧ୍ୟ ପଠାଉଛି। ପୂର୍ବରୁ ମଧ୍ୟ ଆମେ ଯାହା ଅପଡେଟ୍ ଦେଖାଉଛୁ ଆପଣଙ୍କୁ, ପୂର୍ବରୁ ମଧ୍ୟ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିସାରିଛି ଗୋଟେ ଘରୋଇ ସଂସ୍ଥାର ଇଣ୍ଟୁଇଟିଭ ମିଶନ ଏବଂ ବର୍ତ୍ତମାନ ସମୟରେ ବ୍ଲୁ ଘୋଷ୍ଟ ମଧ୍ୟ ଯାଇଛି, ଯାହା ଆସନ୍ତା 14 ତାରିଖରେ ଚନ୍ଦ୍ରଗ୍ରହଣ ତ ଦେଖିବ, ତା ସହିତ ଚନ୍ଦ୍ରରେ ଯୋଉ ମାଟି ରହିଛି ତାକୁ ପରୀକ୍ଷା କରିବ, ଚନ୍ଦ୍ରର ତାପମାତ୍ରା ମାପିବ। ବର୍ତ୍ତମାନ ଆସନ୍ତୁ ଅନ୍ତର୍ଜାତୀୟ।